ସଂଗ୍ରାମ କେଶରୀ ରାଉତରାୟ, ଜଟଣୀ ସହରବାସୀ, ଗାଁଠୁ ସହର ସମସ୍ତଙ୍କ ଆଶୀର୍ବାଦ ନେଇକରି ମୋ ବାପା ଜେଜର ସହର, ମୋ ପରିବାରର କ'ଣ ଅଛି ଜଟଣୀ ସହରରେ, ତାର ବି ଇତିହାସ ଖୋଜାଯାଉ। ଯେତିକି ବର୍ଷା ହେବା କଥା ତାଠୁ ଅଧିକା ବର୍ଷା ହେଇଗଲା। ଇଏ କ'ଣ ଇନ୍ଦ୍ରଦେବଙ୍କ ସାଙ୍ଗରେ କଥା ହେଇଥିଲେ ଚେୟାରମ୍ୟାନ୍? ସଂଗ୍ରାମ କେଶରୀ ରାଉତରାୟ, ଭସାଣି କମିଟିର ସଭାପତି। ବର୍ତ୍ତମାନ ଯାହା ଗୋଟେ ଦେଖିବାକୁ ମିଳୁଛି, ମୁଁ ଟିକେ ଆଗ କହିଦେଉଛି ଯୋଡ଼ିଏ ପଏଣ୍ଟ ଉପରେ। ଗୋଟେ, ଗଣେଶ ପୂଜାରେ ଏଥରକ ରାଜନୀତି ପଶିଲା। ଦ୍ୱିତୀୟଟି, ଭସାଣି ଯେଉଁ ଅସ୍ଥାୟୀ ପୋଖରୀ ସକାଶେ ଜଟଣୀ ସହରରେ କିଛି ଯୁବ ମାନେ ଗୁରୁଜନମାନଙ୍କର ମନ ଦୁଃଖ, କିଛି ଭାଇମାନଙ୍କର ମନ ଦୁଃଖ। ପ୍ରଥମେ ମୁଁ ମୋର ସମସ୍ତ ଗୁରୁଜନ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି, ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ଆମର ଏଇ ଯେଉଁ ଗଣେଶ ପୂଜା, ଗଣେଶ ପୂଜା ହେଉଛି ଆମର ଜଟଣୀର ଐତିହ୍ୟ ପରମ୍ପରା। କାହିଁ ଆମ ପିଲାବେଳୁ ଆମେ ଦେଖିକିରି ଆଇଛୁ, ଆମ ଗୁରୁଜନମାନେ କରୁଥିଲେ। ଯେତେବେଳେ ଗୁରୁଜନମାନେ କରୁଥିଲେ, ସେତେବେଳେ ଏତେ ମେଢ଼ ନଥିଲା। ଗୋଲେଇ ମାର୍କେଟରେ ଗୋଟେ ମେଳନ କରାଯାଉଥିଲା। ପର୍ଯ୍ୟାୟକ୍ରମେ କୌଣସି ଅସୁବିଧା ହେତୁ ସେଠି ବନ୍ଦ ହୋଇଯାଇଥିଲା। ବନ୍ଦ ହୋଇଯାଇଥିଲା କହିଲେ ସେ ରାଜାବଜାର ବାଲା ହିଁ ମୁଖ୍ୟ ସାଜିକିରି କରୁଥିଲେ। ଯେତେବେଳେ ବନ୍ଦ ହୋଇଯାଇଥିଲା, ଅଲଗା ଜାଗାରେ ସମସ୍ତେ ଯାଇକିରି ମେଢ଼ କିଏ କେତେବେଳେ ପକାନ୍ତି କେହି ଜାଣନ୍ତିନି। ଆମର ଏସ୍ କେ ନନ୍ଦ IIC ଥାନ୍ତି। ଗୋଟେ ଅଘଟଣ ଘଟିଲା ଏଇ ଭସାଣିକି ନେଇକିରି, ସବୁରା ଆଉ ତ କହିହେବନି। ସେ ମୋତେ ଡାକିଲେ, କ'ଣ ଗୋଟା ଚିନ୍ତା କରିପାରୁନ, ଏରା ଯିଏ ଯୁଆଡ଼େ ପକାଉଛନ୍ତି, ସେଥିରେ ପୁଣି ବାଡ଼ିଆ ପିଟା ହେଉଛନ୍ତି। ମୁଁ କହିଲି, ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, ଆପଣ ଯଦି ମୋତେ ସମୟ ଦେବେ ମୁଁ କଥା ହେବି। ନା, କ'ଣ କହୁନ? ମୁଁ କହିଲି, କିଛି ନାହିଁ, ଆପଣ ଫ୍ରି ହ୍ୟାଣ୍ଡ ଛାଡ଼ିବେ କି ଆମକୁ? ଆପଣ ଯଦି ଫ୍ରି ହ୍ୟାଣ୍ଡ ଛାଡ଼ିଦେବେ, ତାହେଲେ ଆମେ ଆମର ଭସାଣି କେମିତି ହେବ ଆମେ ଚିନ୍ତା କରିବୁ। ସେଇ ଉଦ୍ଦେଶ୍ୟରେ ସେତେବେଳେ ମୋତେ କହିଲେ। ମୁଁ କହିଲି, ତାହେଲେ ନୂଆ ରଙ୍ଗ ନୂଆ ଢଙ୍ଗରେ ହେବ ନା ସମ୍ପୂର୍ଣ୍ଣ ସହଯୋଗ ଜଟଣୀ ଥାନାରୁ ଦିଆଯିବ, କିଛି ଅସୁବିଧା ନାହିଁ। ମୁଁ କହିଲି, କିଛି ଅସୁବିଧା ନାହିଁ, ମୁଁ ଟିକେ ଆମର ବଜାର କମିଟିର ସମସ୍ତ ବଜାର କମିଟି ବାଲାଙ୍କ ସାଙ୍ଗରେ ଆଲୋଚନା କରିବି, ତାପରେ ଆପଣଙ୍କୁ ଜଣେଇବି। ଯେ ସେଇ ଭିତରେ କଥାବାର୍ତ୍ତା ଭିତରେ ସେ ମୋତେ ସମ୍ପୂର୍ଣ୍ଣ ଯେତେବେଳେ ବିଶ୍ୱାସ ଦେଇଦେଲେ, ମୁଁ ଆସିଲି। ମୁଁ ପ୍ରଥମେ ମୋର ରାଜାବଜାର ଗଜପତି ନଗର ଯେଉଁ ଭାଇମାନେ ମୋ ସାଙ୍ଗରେ ସଦାବେଳେ ରହୁଛନ୍ତି, ଯିଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ, ତାଙ୍କ ସାଙ୍ଗେ ଆଗ ଆଲୋଚନା। ସେ କହିଲେ, ବଢ଼ିଆ କଥା, ବନ୍ଦ ହୋଇଯାଇଥିଲା, ଆମେ ପୁଣି ତାକୁ ଦୋହରେଇବା ଆଉ କ'ଣ। ସେଠୁ ତାପରେ ବଜାର କମିଟି, ସେତେବେଳେ ବ୍ୟବସାୟୀ ମହାସଂଘ ନଥିଲା। ମୁଁ ସମସ୍ତ କମିଟିରେ ଯେଉଁମାନେ ବି ରହିଲେ, ଆମରି ଦାଦା, ଆମରି ଭାଇ ସମସ୍ତେ ରହୁଥିଲେ, ସମସ୍ତଙ୍କୁ ଡାକିକି ବସେଇଲି। ବସେଇଲା ଭିତରେ ଆଲୋଚନା ହେଲା। ଆଲୋଚନା ଭିତରେ ସୁର ଭାଇ, ଆମର ଗୋପବନ୍ଧୁ ବଜାର କମିଟିର ଇରାନୀ ଭାଇ ଏବଂ ଭାଇନା ଆମର ସ୍ୱର୍ଗତ ବିଭୂତି ମିଶ୍ର ଭାଇନା, କାଶୀ ଦାଦା, ଏମାନେ ପ୍ରଥମରୁ ମୋତେ କହିଲେ ଯେ ଯେଉଁ ସାହସଟା କରିଛ, ଯଦି ଭଲ ମନ୍ଦ ହେବ। ସେଇଠୁ ସୁର ଭାଇ କହିଲା, ଭଲ ମନ୍ଦ ହେବ ଯଦି ତାହେଲେ ଆମେମାନେ ଅଛେ ତା ସାଙ୍ଗରେ। ମୁଁ କହିଲି, ନାଇଁ ନାଇଁ, ମୋତେ ଇଏ କରନ୍ତୁ, ବିଶ୍ୱାସକୁ ନିଅନ୍ତୁ। ସେଇଠୁ ତାପରେ ସୁଦର୍ଶନ ଦାଦା କହିଲେ, ନାଇଁ, ସେ ଗୋଟେ ଚିନ୍ତା କରିଛି, ଆମେମାନେ ତାକୁ ସହଯୋଗ କରିବା। ସେଇଠୁ ଦେଖିବା, ଗୋଟେ ଟ୍ରାଏଲ୍ କରିବା। ଟିକେ ମନରେ ଭୟ ଥାଏ ଜଟଣୀ ପରିସ୍ଥିତିକି ନେଇକରି। ମୁଁ କହିଲି, ନାଇଁ, ଯାହା ହେବ ମୁଁ ସେଥିପାଇଁ ରିସ୍କ ନେବି, ଆପଣମାନେ ଖାଲି ମେଢ଼ ନେଇକରି ପ୍ରଶାସନ ନେଇକି ସୀତାରାମ ଛକରେ ପହଞ୍ଚନ୍ତୁ। ସୀତାରାମ ଛକରୁ ଆମେ ଯିବା ବୁଲେଇକିରି ହରିବାନା ଛକ ଯିବା। ତାପରେ ସେଇଠୁ ଡିମାଣ୍ଡ ରହିଲା ଉତ୍ତରାଣୀ ମନ୍ଦିର ଯିବାକୁ। ଉତ୍ତରାଣୀ ମନ୍ଦିର ହେଇକିରି ଆମେ ଲୁହା ଶଙ୍ଖଟି ବିସର୍ଜନ କରିବା। ସେଇ ହିସାବରେ ଆମର କାର୍ଯ୍ୟକ୍ରମ ଚାଲିଲା। ମାନେ ସେ ଗଜାନନଙ୍କର ପୂଜା, ବିଘ୍ନ ବିନାଶକଙ୍କର ପୂଜା, ଅସୁବିଧା କେଉଁଠି? ସବୁ ବଜାର କମିଟିର ସମସ୍ତେ ଗୁରୁଜନ, ସମସ୍ତଙ୍କର ଫିଲିଂ ରହିଛି। ଗାଁଠୁ ସହର ପର୍ଯ୍ୟନ୍ତ ଗଣେଶ ପୂଜା ଆମର ଆଗେଇକିରି ଚାଲିଲା। ଚାଲିବା 4-5 ବର୍ଷ ଠେଇ ପ୍ରଥମେ ଟାଉନ୍ କଂଗ୍ରେସର ସଭାପତି, ତାଙ୍କ ସାଙ୍ଗରେ ମେଘୁ ଭାଇ, ନୌସୁରୀ ଚାଚା ଦୋକାନ ଠେଇ କଳିଙ୍ଗ ବାବୁ, ବୃନ୍ଦାବନ ଦାଦା, ବିଷ୍ଣୁ ସାହୁ ମଧ୍ୟ ସେତେବେଳେ ତାଙ୍କ ସାଙ୍ଗରେ ଥିଲେ। ସେ ଆରମ୍ଭ କଲେ କଂଗ୍ରେସ ଦଳ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭା ଦେବେ ବୋଲି। ସିଏ ବି ତାଙ୍କର ଦେଲେ। ତା କିଛି ବର୍ଷ ପରେ ସୁଦୀପ୍ତ ଭାଇ ଆଇଲେ, ସେ ମଧ୍ୟ ମୌଲୁଗୁଡ଼ିଆ ଛକରେ ଦେଲେ। ତା ପରବର୍ତ୍ତୀ 18-19 କି ଆଇଲେ ବିଜେଡ଼ି ବାଲା, ସେ ମଧ୍ୟ ତାଙ୍କର ସମ୍ବର୍ଦ୍ଧନା ଦେଲେ। ତାପରେ 19ରେ ଏବେ ଯେତେବେଳେ ହେଲା, ପୁଣି ଲୁଲୁ ଭାଇ ଆସିଗଲା, ସେ ମଧ୍ୟ ସମ୍ବର୍ଦ୍ଧନା ଦେଲେ। କିନ୍ତୁ କିଛି ଅସୁବିଧା ନଥିଲା, ସବୁ ଭଲରେ ଭଲରେ ଚାଲିଥିଲା। ଭଲରେ ଭଲରେ ଚାଲିବା ଭିତରେ ଏମାନେ କ'ଣ କଲେ, ଏ ଯେଉଁ 20-21 ଦୁଇଟା ମାନେ କରୋନା ସକାଶେ ବନ୍ଦ ରହିଗଲା। ଯେତେବେଳେ ବନ୍ଦ ରହିଲା, ତାକୁ ମଧ୍ୟ ଆମେ 18-19ରେ କାଉନସିଲ୍ ଗଲା ପରେ ମଧ୍ୟ ଚେୟାରମ୍ୟାନ୍ ସିନା ମୁଁ ଥିଲି, ମୌଳିକ ସୁବିଧା ଯେଉଁଟା ଯୋଗାଇ ଦେଉଥିଲୁ। ସେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ହେଲା ଭସାଣି ଅସ୍ଥାୟୀ ପୋଖରୀ କରିବା ପାଇଁ। ମୋରି ସେଇ ମାନେ କୁନା ଆମର ବାବୁଲି ଭାଇ ଆଉ ମ୍ୟୁନିସିପାଲିଟିର ଷ୍ଟାଫ୍ ଭାଲୁ ଭାଇନା, ବସୁ, ଅଶୋକ, ଇଏ ଗୋଟେ ଟିମ୍ ଆମେ ତିଆରି କଲୁ। ଆଉ ଜଟଣୀର ଗୋଟେ ଭାଇଟେ ଜେସିବିରେ ତାର ସ୍ୱତନ୍ତ୍ର ପ୍ଲେଟ୍ ଲଗାଇଲା, ସେ ତାଙ୍କର ସେଠି ଖୋଳିକିରି ଅନବରତ ପାଣି ଢାଳିକିରି ତାଙ୍କୁ ସେଠି ଦାୟିତ୍ୱ ଦିଆଯାଇଥିଲା, ସେମାନେ ସେ କାର୍ଯ୍ୟ କରୁଥିଲେ। ଏଠେଇ ଏଇ ଯେଉଁ ଆରମ୍ଭ ହେଲା, ଯେଉଁ ପୂଜା ଗଲା, ସେଥିରେ ମୁଁ କହିଦେଉଛି, ଆମେ ପାଞ୍ଚଟି ସଂସ୍ଥା ରହିଲା। କାହିଁକିନା ରାଜା ବଜାର ପିଲା ରହିଲେ, ଗଜପତି ନଗର ପିଲା ରହିଲେ ସୀତାରାମ ଛକରେ, ନୂଆ ଗାଁରେ ବୀର ଟିମ୍ ନେଇକରି ରହିଲା ହରିବାନା ଛକରେ, ମାଡ଼ୁଆଳି ଧର୍ମଶାଳାଟି ରହିଲେ ଗୋପୀନାଥ ସେବା ସମିତି ବାଲା, ମୌଲୁଗୁଡ଼ିଆ ଛକରେ ରହିଲେ ଯୁବଗୋଷ୍ଠୀ, ମାଢ଼ୁଆଳି ଯୁବଗୋଷ୍ଠୀ ଜଟଣୀ ସିଟିର, ଏବଂ ବୃନ୍ଦାବନ ଦାଦା ବି ସେ କିଛି ମାଡ଼ୁଆଳି ଭାଇଙ୍କ ସାଙ୍ଗରେ ରହିକି ସେ କରିଥିଲେ ମ୍ୟୁନିସିପାଲିଟି ଛକରେ। ସେଇଟା ପର୍ଯ୍ୟାୟକ୍ରମେ ସେଇଟା ହରିବାନା ଛକକୁ ଆମେ ସିଫ୍ଟ କରିଦେଲୁ, ଯେହେତୁ ହରିବାନା ଛକରେ ଟିକେ କିଛି ପ୍ରୋଗ୍ରାମ୍ ନାହିଁ ବୋଲି। ଡମଣେଇ ମନ୍ଦିରଟି ଆମର ରହିଲେ ହାଲୁ ଭାଇନା, ବିଭୂତି ଭାଇନା, ବାଲା, ନାଡ଼ୁ ଏବଂ ପତୁମାମୁ, ସିଏ ସେଠି ନୂଆଗାଁ ଗ୍ରୁପ୍, ସିଏ ତାଙ୍କର କଲେ ପଣା। ଏଇଥିରେ ସବୁ ଚାଲିଥିଲା। ତାପରେ ଏମାନେ ଆସିକିରି ଯିଏ ଯାହାର ମାଳ ପକାଇଲେ, କିଛି ଅସୁବିଧା ନାହିଁ। ଜଟଣୀ ସହର ସମସ୍ତଙ୍କର, ଗଣେଶ ପୂଜା ସମସ୍ତଙ୍କର, କେହି କେବେ ଆଗକୁ ବାହାରିକି କରିନଥିଲେ, ଆମେ କଲୁ, ସେଠି ଚାଲିଲା। ଚାଲିବା ଭିତରେ ସବୁ ଜିନିଷ ଠିକ୍ଠାକ୍ରେ ଚାଲିଥିଲା। ଇଏ ଯେଉଁ 19 2021 ବନ୍ଦ ହେଲା କରୋନା ସକାଶେ, ତା ପରବର୍ତ୍ତୀ ପର୍ଯ୍ୟାୟ ଏ ବର୍ଷ ସରକାର ଗାଇଡ଼ଲାଇନ୍ ଉଠିଲା, ପୂଜା ଯେମିତି ଧୁମଧାମରେ କରିବା କଥା କରାଯିବ। ସେତେବେଳକୁ ଓଭରବ୍ରିଜ୍ ସକାଶେ ଆମର ସୀତାରାମ ଛକ, ବଡ଼ ବଜାର, ମାଛ ମାର୍କେଟ, କୁଦିଆରି ବଜାର ଇଏ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ବଜାର ନଷ୍ଟ। ତେଣୁ ଖାଲି ଯେହେତୁ ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଗଣେଶ ପୂଜା ହେଉଥିଲା, ସେଠୁ ସମସ୍ତେ ମଧ୍ୟ ମାଇଣ୍ଡ ମେକଅପ୍ କଲେ, ନାହିଁ ସେ ପୂଜା ଯାହା ହେଉଛି ହେଉଛି, ଆମେ ପ୍ରସେସନ କରିବା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ସେମାନେ ପ୍ରସେସନ କରୁଛନ୍ତି। ସେଠୁ ମୁଁ ପ୍ରଥମେ ଦେଖିଲି ନୂଆ ଆଇଆଇସି ଆଇଲେ, ନୂଆ ଏସିପି, ଇଏ କିଛି ଜାଣିନାହାନ୍ତି। ମୁଁ ତେଣୁ କରିକି ଯାଇକିରି ଆଗ ଟିକେ ଆଇଆଇସି, ମ୍ୟୁନିସିପାଲିଟି ଯେତେବେଳେ ମିଟିଂ କଲା, ମ୍ୟୁନିସିପାଲିଟି ମିଟିଂରେ ଆଇଆଇସି ଆସିଥିଲେ, ସେଇଠି ଆମେ ସବୁ କହିଥାନ୍ତୁ, ସବୁ ବିଷୟ ଆଲୋଚନା ହେଲା। ଆଚ୍ଛା, ଇଏ ଯେଉଁ ନୂଆ ଚେୟାରମ୍ୟାନ୍, ଆଙ୍କୁ ତ କିଛି ଜଣା ନାହିଁ। ତେଣୁ ମୁଁ ମୋର ଯାହା କରୁଥିଲି, ମୁଁ ସବୁ ଏକ୍ଜିକ୍ୟୁଟିଭ୍ ସେଇଠି ମିଟିଂରେ କହିଲି। ଯେଉଁ ଯେଉଁ ଅଫିସରମାନେ, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସହଯୋଗ କରନ୍ତି, ସମସ୍ତଙ୍କୁ ମଧ୍ୟ ସବୁ ଜିନିଷ ଆଲୋଚନା ହେଲା। ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ ମୁଁ ପର୍ସନାଲ୍ ବି ସବୁ ଯାଇକି ଡିଟେଲ୍ସ କହିଦେଲି। ସିଏ ସେଇ ହିସାବରେ ତାଙ୍କର ବି ରେଡ଼ି ହେଲେ। ଏବଂ ଯେତେବେଳେ ଥାନାରେ ଯାଇ ମୁଁ ଆଇଆଇସି ମହୋଦୟଙ୍କୁ କୁହେ, ସିଏ ମାନେ କ'ଣ ତାଙ୍କୁ କିଏ ବୁଝେଇଥିଲା ଭଗବାନଙ୍କ କଥା, ହଁ, ସିଏ ମୋତେ ଦୂର କିନା କହିଲେ ଯେ ନାଇଁ, ଏ ବର୍ଷ ଆଉ ସୀତାରାମ ଛକକୁ ମେଢ଼ ଯିବନି, ମେଢ଼ ବାଜିବ। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ସେମିତି କାହିଁ କହୁଛନ୍ତି? ଆମର ଗୋଟେ ପରମ୍ପରା ଆମେ କରୁଛୁ, ହଁ, ଯେଉଁଟା ଆରମ୍ଭ ହେଇଛି କିଛି ଅସୁବିଧା ନାହିଁ, କେଉଁ ମେଢ଼ ବାଜିବନି, ଆପଣ ଟିକେ ଦେଖିବେ। ଆଉ ନା ନାଇଁ, ସେ ଏସିପି ତ ମିଟିଂ କରିବେ, ଏସିପି ମିଟିଂ କଲେ ଆପଣ କଥା ହେବେ। ତାପରେ ଡିସିପି ମଧ୍ୟ ମିଟିଂ ନେଲେ। ମିଟିଂ ନେଲାବେଳେ ମୁଁ ତ ଟିକେ ଲେଟ୍ରେ ପହଞ୍ଚିଲି, କିନ୍ତୁ ମୁଁ ଡିସିପି ମହୋଦୟଙ୍କୁ ଗାଡ଼ି ପାଖରେ କହିଲି, ମୁଁ ଆଜ୍ଞା, ଭାଇଚାରିଆର ସହର ଜଟଣୀ ସହର, ଏଠି ଆମର କିଛି ଖୁଡ଼ଖାଡ଼ ନାହିଁ, ଆପଣ ଖାଲି ଟିକେ ଟ୍ରାଫିକ୍ କଣ୍ଟ୍ରୋଲ କରିବେ, ଆଉ ଟିକେ କେମିତି ଶୃଙ୍ଖଳାରେ ରହିବ ସେଗୁଡ଼ାକ ଆପଣଙ୍କ ଟିକେ ଜଗିବେ। ନା, ସେସବୁ ମୁଁ କିଛି ଜାଣିନି, କ'ଣ ନେତୃତ୍ୱ କେମିତି ତୁମେ କରୁଛ ମୁଁ ଦେଖିବି, ଏସିପି ମିଟିଂ ନେବ ଭସାଣିର। ଏତିକି କହିଲେ। ଏସିପି ମଧ୍ୟ ଥିଲେ, ଡିସିପି ମଧ୍ୟ ଗଲେ। ତାପରେ ମୁଁ ପୁଣି ଆଇଆଇସି ମଧ୍ୟଙ୍କୁ କହିଲି। କହିବାରୁ ମୋତେ ଦିନେ କହିଲେ, ଚାଲ ଯିବା ଆଗ ଦେଖିବା। ସେଠୁ ଆସିଲୁ, ସୀତାରାମ ଛକ ଆସିଲୁ। ମୁଁ କହିଲି, ଆଜ୍ଞା, ଏଠି କିଛି ବାଜିବନି, କିଛି ନାହିଁ, ଏଠି ଆମର 20,000ରୁ ଉର୍ଦ୍ଧ୍ୱ ଲୋକ ଦେଖୁଛନ୍ତି, ବହୁ ଲୋକ ଆସିକିରି ଏପଟେ, ଆଉ ଲାଇନ୍ ହେଇକି ତ ଲୋକ ରହୁଛନ୍ତି। ହରିମାନ ଛକ ଇଏ ହେଲା, ଇଏ ମୁଖ୍ୟ ଛକ ଦୁଇଟା। ନା ସେଠୁ ପୋଷ୍ଟ ଅଫିସ୍, ମୁଁ ତାଙ୍କୁ କହିଲି, ମୁଁ ନାହିଁ, ଆମର ପୋଷ୍ଟ ଅଫିସ୍ ଛକ ଦେଇକିରି ଯେଉଁ ଗାନ୍ଧୀ ପାର୍କ ଅଛି, ସେପଟେ ରେଲୱେ ତାର ଚ୍ୟାନେଲ୍ ଖୋଲେଇ ଆଉ ସେପଟେ ମଧ୍ୟ କିଛି ମେଢ଼ ଆମର ଯାଇ, ତାକୁ ମଧ୍ୟ ଯାଇକି ଦେଖିଲେ। ଦେଖିକିରି କହିଲେ, ଆଚ୍ଛା ଠିକ୍ ଅଛି, ଏଇଠି ଟିକେ ଟ୍ରବୁଲ୍ ଅଛି। ମୁଁ କହିଲି, ନାଇଁ ଆଜ୍ଞା, ଆମେ ତାକୁ ବାଗେଇବାନି, ଯେଉଁଠି ଯାହା ଅଛି, କିନ୍ତୁ ଗୋଟିଏ ରେକର୍ଡ଼ କିନ୍ତୁ ରହିଲା ଯେ ମେଢ଼ ଯିବନି, ତାଙ୍କ ମନ ଭିତରେ ରହିଛି। ତାଙ୍କୁ କ'ଣ ବୁଝେଇଛି ତ କିଏ ଆଉ। ତାପରେ ସେଇଠୁ ବିଭିନ୍ନ ପ୍ରକାର ଜିନିଷ ହେଲା। ହେଲା ଯେତେବେଳେ ହେଲା, ବଜାର କମିଟି ବାଲା ମୋତେ ବାରମ୍ବାର କହିଲେ, କ'ଣ ଆମେ ଶୁଣୁଛୁ ମେଢ଼ ସୀତାରାମ ଛକ ଯିବନି, ଆମକୁ କ'ଣ ବୁଲେଇ ଦେବେ? ସେଠୁ କିଏ କେଉଁ କ୍ଲବ୍ ବାଲା ଫୋନ୍ କଲେନି ତ କେଉଁ ବଜାର ବାଲା ଫୋନ୍ କଲେନି, କ'ଣ ଡିଜେ ବାଜିବନି। ମୁଁ ସେଠି ଏସି ମହୋଦୟଙ୍କୁ ପୁଣି କହିଲି, ମୁଁ ସାର୍, କ'ଣ ମିଟିଂ ପରା କରିବେ ଆପଣ? ନା, ହଁ କରିବା କହିଲେ। ଆଉ ରହିଗଲେ ପୁଣି 2 ଦିନ ଗଲା। ମୁଁ ପୁଣି କହିଲି, ମୁଁ ସାର୍, ମିଟିଂ ପରା କରିବା? ନା, ମୁଁ ଏଇନା ଆଇଆଇସି କହିଦେଉଛି, ମିଟିଂ ଡାକିବ। ସାଙ୍ଗେ ସାଙ୍ଗେ ସେ ଆଇଆଇସି କହିଛନ୍ତି ବୋଧେ, ଆଇଆଇସି ମିଟିଂ ଡାକିଲେ। ତା ପୂର୍ବରୁ ମୁଁ ମୋର ସବୁ ବଜାର ବାଲାଙ୍କୁ ବସେଇକିରି ଆଲୋଚନା କରିଦେଇଥିଲି, ନା ନାଇଁ, ଆମ ପରମ୍ପରାକୁ ଆମେ ବଞ୍ଚେଇକି ରଖିବା, ସୀତାରାମ ଛକ ଯିବା, କାହିଁକି ନା ରାସ୍ତା ରହିଛି ଆମର ପୋଷ୍ଟ ଅଫିସ୍ ଛକ ବାଟେ ରହିଛି, ସେପଟେ ବୀଣା ହଲ୍ ଦେଇକିରି ଆସିଲେ ବି ନୀଳାଞ୍ଚଳ ମାର୍କେଟ ଦେଇକିରି ଆଇଛି, ଯଦି ବାଜିବ ବୋଲି ଫିଲ୍ କରୁଛନ୍ତି ଆମେ ସେଇଟାକୁ ଦେଖିବା। ଆଉ କ'ଣ ଆମେ ଏହା ହିସାବରେ ରହିଲୁ, କ'ଣ ଏଥିରେ ରାଜନୀତି ଅଛି ଯେ କ'ଣ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଥାନାରେ ମିଟିଂ ହେଲା, ଏସିପି ମଧ୍ୟ ମିଟିଂ ନେଲେ, ସେତେବେଳେ ମୁଁ ସବୁ ଜିନିଷ କହିଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆମର ଭାଇଚାରିଆର ସହର, ଏଠି ଆମର ଖୁଡ଼ଖାଡ଼ ନାହିଁ, ସମସ୍ତଙ୍କର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଛି। ଆମର ଯେଉଁ ବଜାର କମିଟି ଗୁଡ଼ିକ ରହିଲା, ମହାସଂଘ ତାର ମିଟିଂ ନେଇସାରିଛି, ସିଏ ତାଙ୍କର ମେଢ଼ ନେଇକରି ଆସିବେ, ଦେଖଣାହାରି ଦେଖିବେ, ଆଉ କେଉଁଠି କିଛି ବାଜିବାର ନାହିଁ, ଆପଣ ସେଇଟାକୁ ଆମକୁ ଆଲାଉ କରିବେ, ଆଉ 11ଟା ପର୍ଯ୍ୟନ୍ତ ଟିକେ ବାଜା ବାଜିବା ପାଇଁ ସମୟ ଦେବେ, ଆପଣ ଯେଉଁ 10ଟାରୁ ବନ୍ଦ କରିଦେଉଛନ୍ତି, ଆଉ ଡିଜେ ବାଜିବନି ଯେଉଁ ଆପଣ କହୁଛନ୍ତି, ଆମେ ଗୋଳିଆ ମିଶା କରିକି ବଜେଇବୁ। ଧନ୍ୟବାଦ ଦେବି ଏସିପି ମହୋଦୟଙ୍କୁ, ଆଇଆଇସି ମହୋଦୟଙ୍କୁ। ଏସିପି ମହୋଦୟ ମଧ୍ୟ ହସି ହସିକିରି କହିଲେ, ନାଇଁ, ପରମ୍ପରାକୁ ବଞ୍ଚେଇକି ରଖାଯିବ, କିଛି ଅସୁବିଧା ନାହିଁ, ସବୁ କରିବା। ସେତିକି ବେଳେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସିଏ ଦୂରକିନା ଉଠିଲେ, କହିଲେ, ସେପଟେ କେମିତି ଯିବ, ସେପଟେ ଡିଏନ୍ ମନା କରୁଛି, ସେପଟେ ଯାଇପାରିବନି ବାଜା ଫାଜା ବାଜିକିରି। ସିଏ ଯେତେବେଳେ କହିଲେ, ମୁଁ ସେଠୁ ଚିନ୍ତା କଲି, ଆରେ ଇଏ ଡିଏନ୍ଙ୍କ ସାଙ୍ଗରେ କିଏ ସାକ୍ଷାତ କଲା? ଡିଏନ୍ କାହାକୁ କହିଲେ? ଡିଏନ୍ ତ ପୁଣି କାହାକୁ ଗୋଟେ କହିଥିବେ, ଇଏ କେମିତି ଯାଇଲେ? ଇଏ ବୋଧେ ଯାଇକିରି ଡିଏନ୍ ପାଖରେ ବାଜିଛନ୍ତି ବନ୍ଦ କରିବାକୁ, କ'ଣ ଆଙ୍କର ଗୋଟେ ଯୋଜନା ଅଛି। ଆଚ୍ଛା ହଁ ହଉ। ସେଇଠୁ ସାଙ୍ଗେ ସାଙ୍ଗେ ଆଇଆଇସି ମଧ୍ୟ କହିଲେ କିଛି ନାହିଁ, ଯଦି ଡିଏନ୍ କହିଛନ୍ତି ତାହେଲେ ଆମେ ସେଇଠୁ ସେତକ ବାଜା ବନ୍ଦ କରେଇଦେବା। ଧନ୍ୟବାଦ ଆଇଆଇସି ମହୋଦୟଙ୍କୁ, ପଟକିନା କହିଛନ୍ତି। କହିଲା ପରେ ସେଠୁ ଆମେ କହିଲୁ ଠିକ୍ ଅଛି, ଯାହା ହେଉଛି ଯିଏ ଯେମିତି ଯିବ, କିନ୍ତୁ ଏଇ ଯେଉଁ ରହିଲା କଥାଟା ତ ଗୋଟେ ପ୍ରକାର ଆଲୋଚନା ହେଇଛି, ତା ଭିତରେ କଥାଟାକୁ ଆମେ ଆଉ ଜାଣିପାରୁନୁ କ'ଣ ଚାଲିଛି ଏ ଭିତରେ। ସେଠୁ ଆମର ରହିଲା ଯେ ନାଇଁ, ଆମର ଯେମିତି ଯାହା ହେଇଛି ଆମର ଭସାଣି କାର୍ଯ୍ୟକ୍ରମ ଆମର ଚାଲିବ। ସେଇଠି କ'ଣ ହେଲା, ଯେତେବେଳେ ଭସାଣି କାର୍ଯ୍ୟ ଭସାଣି ରହିଛି, ଦିନେ ସେ ବ୍ରିଜ୍ର ଆରମ୍ଭ ପଏଣ୍ଟ ଯେଉଁ ଆନ୍ଧ୍ରା ବ୍ୟାଙ୍କ ପଟୁ, ସେଠି ଗୋଟେ ମଞ୍ଚଟେ ବନ୍ଧା ହେଲା। ଯେତେବେଳେ ମଞ୍ଚ ବନ୍ଧା ହେବାକୁ ଲାଗିଲା, ମୁଁ ସେଠୁ ଦେଖିଲି ଯେ ଏଠି କିଏ ମଞ୍ଚ ବାନ୍ଧୁଛି। ତାପରେ ଦେଖିଲା ବେଳକୁ ଚେୟାରମ୍ୟାନ୍ ନିଜେ ଠିଆ ହେଇକିରି ମଞ୍ଚ ବାନ୍ଧୁଛନ୍ତି। ବୋଲେ ବୋଧେ ସେ ଜାଗାରୁ ବୋଧେ ଏଠିକି ସିଫ୍ଟ କରିଦେବେ। ତାପରେ ମୋର ସ୍ମରଣ ଶକ୍ତି ଆସିଗଲା ଯେ ଆରେ, IIC ଯେଉଁ କହୁଥିଲେ ମେଢ଼ ଏଇଠୁ ବୁଲିକି ଯିବ, ଇଏ ତାହେଲେ ରାଜନୀତିକ ଖେଳ। ସେପଟେ ଡିଏନ୍ଏ ମନା କରିଛି ବୋଲି ଏଇ ଚେୟାରମ୍ୟାନ୍ କହିଲା, ସେଟା ସବୁ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ଆଚ୍ଛା ହଉ, ମେଢ଼ବାଲା ତ ସମସ୍ତେ ଆସିବେ, ଆମର କ'ଣ ଅସୁବିଧା ଅଛି କହିଲୁ। ସେ ତାଙ୍କର ଭସାଣି କାର୍ଯ୍ୟକ୍ରମ ସେଦିନ ଯେମିତି ଆରମ୍ଭ କରିବା କଥା, ଆମେ ଆମର ଆରମ୍ଭ କଲୁ। ଆରମ୍ଭ କରିବା ଭିତରେ ମେଢ଼ ଗୁଡ଼ିକ ଯେଉଁ ଆଇଛନ୍ତି ଆମର, ଗୋଟିଏ ହେଉଛି ଗୋପବନ୍ଧୁ ବଜାର, ଗୋଟିଏ ହେଉଛି ହରିଭାଇନା ଛକ, ଗୋଟେ ହେଉଛି ବିନାୟକ କ୍ଲବ, ଆଉ ଗୋଟେ ମେଢ଼ ଥାନା ଛକର। ସେ ତ ମୋତେ ତ କେହି ଦେଖାଇନାହାନ୍ତି କି ତାଙ୍କର କେହି କିଛି କହିନାହାନ୍ତି। ସେ ମେଢ଼କୁ ଏସିପି ମହୋଦୟ ନିଜେ ରହିକିରି ବୁଲେଇ ଦେଇଛନ୍ତି। ପ୍ରେସର ହେଇଛି, କାହିଁକିନା ଯେଉଁ ଲୋକ ଖୁସି ମନରେ କହିଥିଲେ ପରମ୍ପରାକୁ ବଚାଇବା ବୋଲି, ଆଉ ସେ ବୁଲେଇ ଦେଲେ, ଆଉ ସେ ତ କହିବେନି ସିଏ। କିନ୍ତୁ ଯେତେବେଳେ ମେଢ଼ ବୁଲିକିରି ଗଲା, ମୁଁ ଖବର ପାଇଲି, ମୋର ଗୋଟେ ପିଲା ଯାଇକିରି ଜାହିର ବେଲି, ଯେଉଁମାନେ ସବୁ ଭସାଣିର କାର୍ଯ୍ୟକ୍ରମ ବୁଝୁଛନ୍ତି, ସିଏ ଯାଇଛି ଆଗ ବୁଝିବାକୁ। ବୁଝିବାକୁ ଗଲାବେଳକୁ ତାକୁ ଖେକି ଦେଇଛନ୍ତି। ସେ ସେଇଠୁ ମୋତେ ଆସିକି କହିଲା। ମୁଁ ସେଇଠୁ ଗଲି ଏସି ମହୋଦୟଙ୍କ ପାଖକୁ। ମୁଁ ଦେଖିଲି ଯେ ମୁଁ ଯେତେବେଳେ ଏସି ମହୋଦୟ ପଚାରୁଛି, ଆଜ୍ଞା, ସବୁ ତ ଆପଣ ଆଇନ ଶୃଙ୍ଖଳାଠୁ ନେଇକିରି ପୁଲିସ, ମାନେ କମିଶନର ପୁଲିସ, ଧନ୍ୟବାଦ ଆମେ ଦେଉଛୁ ଯେ ସବୁ କାର୍ଯ୍ୟ ସବୁ ଠିକ୍ ଠାକ୍ରେ କରିଲେ, ଆଉ ଏ ଭସାଣି ଟାଇମ୍ରେ କ'ଣ ଅସୁବିଧା ଅଛି? ଆପଣ ଦେଖୁଛନ୍ତି ସବୁ ଆରାମରେ ଯିବେ, ମେଢ଼ ବନ୍ଦ କରୁଛନ୍ତି। ଆଉ କିଛି କହିଲେନି ମୋତେ। ଯେତେବେଳେ କହିଲେନି, ମୁଁ ଜାଣିପାରିଲି ଯେ ନାଇଁ, ପ୍ରେସର କୁଆଡ଼ୁ କ'ଣ ହେଇଛି। ଆଉ ଯଦି ପ୍ରେସର ନ ହେଇଥାନ୍ତା, କାହିଁକି ଆଜି ପର୍ଯ୍ୟନ୍ତ ଥାନାବାଲା କେଉଁଥିରେ ଆମକୁ କଟକଣା କରନ୍ତିନି, ଏ ଫାର୍ଷ୍ଟ ଟାଇମ୍ କାହିଁକି ଏ ଜିନିଷ ହେଲା? ତାପରେ ଆମେ ଆମର ଆସିଲୁ, ସେ କାର୍ଯ୍ୟକ୍ରମ ଆମର ଚାଲିଲା। ଚାଲିବା ଭିତରେ ସୀତାରାମ ଛକରୁ ଯେତେବେଳେ ସରିଗଲା, ମୁଁ ହରିଭାଇନା ଛକକୁ ଗଲି। ହରିଭାଇନା ଛକଟି ପହଞ୍ଚିଛି, ମୋତେ ଆଗ ଫୋନ୍ ଆଇଲା ଯେ ସେ ଭସାଣି କୁଣ୍ଡ କ'ଣ ଏମିତି ତିଆରି ହେଇଛି, ସେମିତି ତିଆରି ହେଇଛି, ଏଠି ଜାଗା ନାହିଁ, କାଦୁଅ, ସିଏ ଖଣି ଭିତରେ ହେଇଛି। ମୁଁ କହିଲି, ଆରେ କି କଥା, ମ୍ୟୁନିସିପାଲିଟିର ଡାଇଗ୍ରାମ ଥୁଆ ହେଇଛି, ମୁଁ ତ ତାକୁ ଅଫିସରଙ୍କୁ କହିଥିଲି, ଏଥିରେ ତ ବର୍ତ୍ତମାନ ଚେୟାରମ୍ୟାନଙ୍କର ମୁଖ୍ୟ ଭୂମିକା, ସେ କାହିଁ କରିନାହାନ୍ତି ନା କ'ଣ? ସେଇଠୁ ମୁଁ ଗଲି ଦେଖିବାକୁ। ମୁଁ ଯେତେବେଳେ ଦେଖିଲି ସେଠି ଯେଉଁ ଅବସ୍ଥା, ଯାଇକିରି ମୁଁ ଆଉ ଭିତରକୁ ଗଲିନି, ମୋତେ ନିଜକୁ ଖରାପ ଲାଗିଲା, କାହିଁକିନା ଆରମ୍ଭ କରିଛୁ ଜିନିଷଟାକୁ ଖରାପ ଲାଗିବ। ମୁଁ ପଳେଇ ଆଇଲି। ବାଟରେ ଯେଉଁ ମେଢ଼ବାଲା ହାବୁଡ଼ିଲେ, ମୁଁ କହିଲି, ଯଦି ଯାଉଛ ସେଠିକି ଯା, ନହେଲେ ନେଇକି ଲୁହା ସଂଗଠି ପକାଇ ଦିଅ କହିଦେଇକିରି ଆଇଲି ହରିବାନା ଛକ। ହରିବାନା ଛକଟି ପହଞ୍ଚିଲା ବେଳକୁ ଫାଷ୍ଟ ଆମର ହରିବାନା ଛକର ସେକ୍ରେଟାରୀ ଦେଖାହେଲେ। କହିଲେ, ଆଜ୍ଞା, ଆମକୁ ଥାନାବାଲା ଯିବାକୁ ଦେଲାନି, ଏ କଲାନି, ସେ କଲାନି, ଢିଙ୍କି କଲାନି। ମୁଁ କହିଲି, ହଉ ଭାଇନା, ଆଉ ଏଇନା ସେ କଥା ଆଲୋଚନା କରିକି ଲାଭ ନାହିଁ। ଯଦି ଥାନାବାଲା ଦେଲେନି, ସେ ତ ପ୍ରେସରାଇଜରେ ଦେଇନାହାନ୍ତି, ଆଉ କ'ଣ କରାଯିବ? ତାପରେ ଗୋପବନ୍ଧୁ ବଜାର ବାଲା ଆସିଗଲେ, ଏଗୁଡ଼ା କେଉଁ କଥା, ଆମେ ଯେତେ କହିଲୁ ଶୁଣିଲେନି। ତାପରେ ବିନାୟକ କ୍ଲବ ବାଲା ଆସିଗଲେ, ଆମ ସାଙ୍ଗରେ ପୁଲିସ ବାଲା ଯୁକ୍ତି କରିକି ଆମକୁ ଖେଙ୍କିଲେ। ହଁ, ମୁଁ କହିଲି, ହଉ, ସେ ଯାହା ହେବା କଥା ହେଇଗଲା, ଏଥିରେ ସମ୍ପୂର୍ଣ୍ଣ ରାଜନୀତି ପଇଛି, ସେମାନେ କିଛି ବୁଝିପାରିଲନି, ମୁଁ ଟିକେ ଡେରିରେ ବୁଝିଲି। ହଁ ହଉ, ଆମର ଭସାଣି କାର୍ଯ୍ୟକ୍ରମ ସରିଯାଉ। ଭଗବାନଙ୍କ ବରାଦରୁ ଯେମିତି ଚାଲିବା କଥା ବିସର୍ଜନ କାର୍ଯ୍ୟ ଚାଲିଲା। ଯେଉଁ ଜାଗାରେ ମ୍ୟୁନିସିପାଲିଟିର ଟିକେ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ମାନେ ବହୁ ଖଟିଛନ୍ତି ସେ ଗଣେଶ ପୂଜାରେ, ତାଙ୍କୁ ଧନ୍ୟବାଦ। କିନ୍ତୁ ଦୂରଦୃଷ୍ଟି ରଖିଲେନି। ମୁଁ କହିଲା ପରେ କାହିଁକି, ସିଏ ହେଉଛନ୍ତି ଅଫିସର, ସେଠି କାର୍ଯ୍ୟ କରିବା କଥା କିଏ? ଲୋକ ପ୍ରତିନିଧି ଯିଏ ଚେୟାରମ୍ୟାନ୍। ଚେୟାରମ୍ୟାନ୍ କ'ଣ କଲା ଆସିକିରି? ସେ ତ ବଳେ ପଶିକି ମଙ୍ଗଳବାର କରିବ। ବଳେ ପଶିକି ମଙ୍ଗଳବାର କରିବା ପାଇଁ ଉଦ୍ଦେଶ୍ୟ ଏସବୁ ଯୋଜନାବଦ୍ଧ କରିଥିଲେ। ତେଣୁ ସିଏ ସେ ମଞ୍ଚରେ ରହିଲେ, ତାଙ୍କ ନେତାଙ୍କୁ ଧରିକିରି ଭାଷଣବାଜି କଲେ। ଭସାଣିକି ଛାଡ଼େ, ଭସାଣି କ'ଣ ହେଉଛି କ'ଣ ନାହିଁ, ଆଉ ଯିବାର ନାହିଁ। ଯେଉଁ ଚେୟାରମ୍ୟାନ୍ ସେତେବେଳେ ତାଙ୍କୁ ବିରୋଧ କରୁଥିଲେ, ସେ ବର୍ତ୍ତମାନ ତ ତାଙ୍କ ଦଳରୁ ଚେୟାରମ୍ୟାନ୍ ହେଇଛନ୍ତି। ତେଣୁ ସେ ତାଙ୍କୁ ଡାକିକିରି ସେଠି ବସିକିରି ତାଙ୍କର ମାନେ ଦଳୀୟ କାର୍ଯ୍ୟକ୍ରମ କଲେ ବସିକିରି ସେଠି। ଜଟଣୀ ସହରର ସମସ୍ୟାକୁ ସେ ଉପହାସ କଲେ। ଯେତେବେଳେ ଯାଇକିରି ଟିଭିରେ ମୁଁ ଫେସବୁକ୍ରେ ଦେଖୁଛି, ସେ କହୁଛନ୍ତି କିଛି ସିରିୟସ୍ ମ୍ୟାଟର ନୁହଁ, ଇଏ ମାଇନର କଥା। ଆରେ, ଜଟଣୀ ଗଣେଶ ପୂଜା ମାଇନର କଥା? ତମେ ପରା ଜଟଣୀ ଇତିହାସ ପଢ଼ିନ। ଯଦି ଇତିହାସ ପଢ଼ିଥାନ୍ତ, ତମେ ଏ ଶବ୍ଦ କେବେ କହିନଥାନ୍ତ। ମୌକା ପଇଲା, ଦଳ ଗୁଡ଼ା ଦଳ ଚେଞ୍ଜ କଲ। ଏଠି କିଛି ଲୋକ ଚିନ୍ତା କରିପାରିଲେନି କ'ଣ ହେଇଛି, କେମିତି ହେଇଛି, କେମିତି ଭୋଟ ପାଇଲ, ଭଗବାନଙ୍କୁ ଜଣା। କିନ୍ତୁ ସବୁଥିରେ ତମେ ରାଜନୀତି ଭର୍ତ୍ତି କଲ। ସେମିତି ଶରତ ଦାଦା, ସ୍ୱର୍ଗତ ଶରତ ଚନ୍ଦ୍ର ପାଇକରାୟ, ସେ ତାଙ୍କର ମାନେ ଇଏ ସବୁ ମାଳ ପକାନ୍ତି, କଂଗ୍ରେସ ବାଲା, ବିଜେଡ଼ି ବାଲା। ଏଥରକ ସନ୍ତୋଷ ଜେନା ମଧ୍ୟ ଆସିଛନ୍ତି ଷ୍ଟେଜକୁ। ବିଗତ ଦିନରେ ଯେତେବେଳେ ସୀତାରାମ ଛକରେ ମୀନା ବଜାର ବନ୍ଦ ହେଇଗଲା, ମୁଁ ମ୍ୟୁନିସିପାଲିଟି ଛକରେ ତାକୁ କରେଇଲି। ଶରତ ଦାଦାଙ୍କର କିଛି ପିଲା ପଦନପୁର, ଭୀମପୁର, ଜଟଣୀ, ଏମାନେ ଶରତ ଦାଦାକୁ ଯାଇକିରି କହିଲେ, ଆମେ ଷ୍ଟାଡ଼ିୟମରେ ପକାଇବୁ ମୀନା ବଜାର। ବୁଢ଼ା ସେଇଠୁ ମୋତେ ଅତ୍ୟନ୍ତ ଦିନେ ଫୋନ୍ କଲେ, ଆରେ ଘଟୁଆ, କେଉଁଠି କିରେ? ମୁଁ କହିଲି, ଅଫିସରେ ଅଛି। ନା, ସେ ଯିବେ, ଆମ ପିଲା ଯିବେ ଦେଖା ହେବାକୁ, ଆଉ ସେ ଗୋଟା କ'ଣ କହିଲେଣି ସେଠି ମୀନା ବଜାର ପକାଇବେ ବୋଲି, ତାଙ୍କୁ ସହଯୋଗ କରିବୁ। ମୁଁ କହିଲି, ହଁ ଦାଦା, କରିବା। ସେ ସେଇଠୁ ମୋ ପାଖକୁ ଆସିଲେ। ମୁଁ ତାଙ୍କୁ କହିଲି, ମୁଁ ଯାହା ଟିକସ ମ୍ୟୁନିସିପାଲିଟିର କାଟିବ, କାହିଁକିନା ମ୍ୟୁନିସିପାଲିଟି ସେବା ଯୋଗାଇବ ତୁମକୁ, କାଟିକି ତମେ ତୁମର କର। ତା ସେଥିରେ ବି ଏଥରକ ରାଜନୀତି ଭର୍ତ୍ତି କରିଦେଲେ। ଯଦି ବି ଆଇନ କାନୁନ ଦୃଷ୍ଟିରୁ ତାକୁ ବନ୍ଦ ଥିଲା, ଅଲଗା ଜାଗାଟାକୁ କାହିଁକି କହିଲ? ସେ ଜାଗାରେ କାହିଁକି ବାଉଁଶ ପୋତିଲେ କଲି? ମାନେ ବାହାରୁ ଖଡ଼ଗପୁରରୁ ଲୋକ ଆସିକିରି ତାକୁ ଘୁଞ୍ଚେଇ ଘୁଞ୍ଚେଇକିରି ନେଲ। ଦୁଇ ଦୁଇ ଥର ଡାକିକି ସେ କମିଟି ବାଲାଙ୍କୁ ଭୁବନେଶ୍ୱରରେ ବୁଲେଇଲ। ବୁଲେଇଲା ପରେ 11th ଆୱାରରେ ତାଙ୍କୁ କହୁଛ କିଛି ହେଇପାରିବନି, ତାକୁ ବନ୍ଦ କରେଇଲ ଗଲ। ଏଠି ଭସାଣିରେ ଟିକେ ନାକୁ ରାଜନୀତି ଭର୍ତ୍ତି କରିଦେଲ, ଆଂଶିକ ସଫଳ ପାଇଲ। ମୁଁ ଖୋଜୁଛି, ମୁଁ ବର୍ତ୍ତମାନ ଖୋଜୁଛି ଯେ ଏଥର ମୂଳଦୁଆ କିଏ?
ଏଠି ସମସ୍ତଙ୍କର ଅଧିକାର ଅଛି ବୋଲି ଆମେ କାହାକୁ ବିରୋଧ କରିନୁ। ଆରମ୍ଭ କରିଛୁ ଆମେ ଏମୁଣୁ ସେମୁଣୁ ଯାକ ମାଢ଼ୁଆଳି ଭାଇମାନଙ୍କର ସହଯୋଗ, ଗାଁଠୁ ସହରବାସୀଙ୍କର ସହଯୋଗ ରହିଛି। ଆମେ ଆମ କାର୍ଯ୍ୟ କରୁଥିଲୁ। ଏ ଯେଉଁ ରାଜନୀତି ଭର୍ତ୍ତି ହେଲା ଏଥରକ, ଆକୁ ଖାଲି ଖବର ନେଉଛୁ ଆମେ, କିଏ ସେ ୟାର ମୂଳଦୁଆ, ତା ପରିଚୟ ଜଟଣୀରେ ଅଛି, ତା ବୋପାର ପରିଚୟ ଅଛି ନା ତାର ପରିଚୟ ଅଛି, ତାକୁ ଖୋଜୁଛୁ। ସେଠେଇ ଭସାଣି କୁଣ୍ଡ ପାଖରେ ଚେୟାରମ୍ୟାନର ଡ୍ୟୁଟି ହେଉଛି, ସିଏ ଅସ୍ଥାୟୀ ପୋଖରୀ କରିବ, ସେଠି କେମିତି ଭଲରେ ଭଲରେ ବିସର୍ଜନ ହେବେ ମୂର୍ତ୍ତି, ସେ ସେଠି ରହିବା କଥା। ଯେତେବେଳେ ଥାନାରୁ ଖବର ପାଇଲେ ଯେ ଏତିକିଟା ମୂର୍ତ୍ତି ବିସର୍ଜନରେ ଯିବେ ବୋଲି, ସିଏ ତାର ବନ୍ଦୋବସ୍ତ କରିବା କଥା। ଚେୟାରମ୍ୟାନକୁ କିଛି ଜଣା ନାହିଁ। ସିଏ ତ ଲାଗିଛି କେମିତି ହଉ ମୁଁ ସେ ବ୍ରିଜ୍ ପାଖରେ କରିବି, ମେଢ଼ ବୁଲେଇ ଦେବି, ଗୋଟୁଆ ନାଁରେ ନାଁ କ'ଣ ମୁଁ ନେବି ରେ, ନା ଜଟଣୀବାସୀ ଇତିହାସରେ ଲେଖି ସାରିଛନ୍ତି, ଆଉ ନାଁର କିଛି ଆବଶ୍ୟକତା ନାହିଁ। ସରସ ସୁନ୍ଦର ଯେତେ କରିବାକୁ ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ସେ ସେଠି ଟୋଟାଲେ ଧ୍ୟାନ ଦେଲାନି। ଯେତେବେଳେ ଧ୍ୟାନ ନଦେଲା, ସେଠି କ'ଣ ହେଲା, ଖଣି ଭିତରେ ଗୋଟେ ଟାପୁଟିଏ ଅଛି, ସେଥିରେ ପାଣି ଅଛି। ଅଫିସର କ'ଣ କଲେ, ତାକୁ ଗୋଟେ ବ୍ୟାରିକେଡ଼ କରିଦେଇକିରି ତାକୁ ଗୋଟେ ଆଣିଲେ କ୍ରେନ୍ ଟେକିବା ପାଇଁ। ଆରେ ସେ ତ ଜେସିବିରେ ଲାଗିକି ଯାଉଥିଲା। ଟୋଟାଲି ଯେଉଁ ପିଲାମାନେ ସେଠି କରୁଥିଲେ, ବୁଝାବୁଝି କରୁଥିଲେ, ମୁଁ ତାଙ୍କୁ ମଧ୍ୟ ଅଫିସରଙ୍କୁ କହିଥିଲି, ଯେହେତୁ ରାଜନୀତିକ ଦୃଷ୍ଟିକୋଣରୁ ହଁ ଚେୟାରମ୍ୟାନ୍ ରହିଲେ ବିଜେଡ଼ିର, ତେଣୁ ସିଏ କେମିତି ଇଏ ଲୋକମାନଙ୍କୁ କହିବେ? ସିଏ କହିଲେନି, କହିଲେ ନାହିଁ। ଆଡ଼େ ଚାନ୍ଦା ଆଦାୟ କରିକି ଏଠି ଦଳୀୟ କାର୍ଯ୍ୟକ୍ରମ କଲେ, ବଳେ ପଶିକି ମଙ୍ଗଳବାର କଲେ। ତେଣୁ ଏଇସବୁ ଘଟଣା ଇଏ ଗଣେଶ ପୂଜାରେ ଟିକେ ବିଘ୍ନ ଘଟିଛି। କିନ୍ତୁ ମୋର ଏସିପି ମହୋଦୟଙ୍କୁ ଅନୁରୋଧ, ଆଇଆଇସି ମହୋଦୟ ତ ନୂଆ ଥିଲେ, ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ଦେଖିଲେ କେଉଁ ଲୋକର ଏ ଯେଉଁ ସବୁ ମାଳ ପକାଇବାକୁ ଆଇଥିବା ଲୋକ, ସିଏ ତାଙ୍କର ମାଳ ପକାଇକିରି ଗଲେ ନା ତାଙ୍କର ଆଉ କ'ଣ ରହିଲା, ସେ କିଛି କେହି ଡିଷ୍ଟର୍ବାନ୍ସ କରିନାହାନ୍ତି। ନା ଲୁଲୁ ବଡ଼ଜେନା କରିଛନ୍ତି, ନା ସନ୍ତୋଷ ଜେନା କରିଛନ୍ତି, ନା ସୁଦୀପ୍ତ ରାୟ କରିଛନ୍ତି, ନା ସୁର ରାଉତରାୟ କରେଇଛନ୍ତି। କେବଳ ଡିଷ୍ଟର୍ବାନ୍ସ କଲେ ଏଇ ଯେଉଁ ବିଜେଡ଼ି ବାଲା ଟେଣ୍ଟ ବାନ୍ଧିଥିଲେ, ଏଇସବୁ ଖେଳ ଏଥରକ କରିଛନ୍ତି। ଆରେ ଭାଇ, ତମେ ଜଟଣୀ ବାସିନ୍ଦା ହିସାବରେ ଆଗ ଯାଉନ, ଦଳ ପଛ କଥା। ତମେ କ'ଣ ଏଠି ଆରମ୍ଭ କରିଥିଲ? ତମ ଦଳର ନେତା ଯେଉଁ ତମେ ଆସିକି ଭାଷଣ ଦେଉଥିଲେ, ସେ ପରା ଏମଏଲଏ ଥିଲେ। ଏମଏଲଏ ଥିଲାବେଳେ ପରା ଜଟଣୀକି ମାଡ଼ୁନଥିଲେ, ଜଟଣୀ ଡେଭଲପରେ ବାଧକ ସାଜୁଥିଲେ। ଗଣେଶ ପୂଜାଟାରେ ବି ରାଜନୀତି କଲ, କିଛି ଅସୁବିଧା ନାହିଁ, ସେ ଗଜାନନ ବୁଝିବେ। ମୁଁ ସଂଗ୍ରାମ କେଶରୀ ରାଉତରାୟ, ଜଟଣୀ ସହରବାସୀ, ଗାଁଠୁ ସହର ସମସ୍ତଙ୍କ ଆଶୀର୍ବାଦ ନେଇକରି ଇଏ ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରିଛି ମୋ ପିଲାମାନଙ୍କୁ ଧରିକିରି। ବଜାର କମିଟିର ଯେଉଁ ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ରହିଲେ, ସମସ୍ତେ ସଦାବେଳେ ମୋ ସାଙ୍ଗରେ ଅଛନ୍ତି। ଏବେ ଇଏ ରାଜନୀତି ଦୃଷ୍ଟିରୁ ଗୋଟାଏ ବଜାରରେ ଟିକେ ଖେଳ ଚାଲିଛି, ଚାଲୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ଆମେ ଖୋଜୁଛୁ କିଏ ସେ ଥାନା ବାବୁମାନଙ୍କର ମୁଣ୍ଡରେ ଭର୍ତ୍ତି କରିଛି ଏ ଜିନିଷ। ସଚେତନ ହେଇଯା ବାବା, ଆଉ ମୁଣ୍ଡ ଖେଳାନି। ଇଏ ଜଟଣୀ ମାଟି କାହା ଗର୍ବ ଅହଙ୍କାରକୁ ରଖିନି, ଜଟଣୀ ସହରରୁ ବିଦା କରିଦେଇଛି। ମୋ ବାପା ଜେଜର ସହର, ମୋ ପରିବାରର କ'ଣ ଅଛି ଜଟଣୀ ସହରରେ, ତାର ବି ଇତିହାସ ଖୋଜାଯାଉ। ଇଏ ଯେଉଁ ରାଜନୀତି ଚାଲିନି, ମାଳ ସେମିତି ସମସ୍ତେ ଆସ, ମାଳ ପକେଇକି ଯାଅ। ଗଣେଶ ପୂଜାରେ ରାଜନୀତିକି ଭର୍ତ୍ତି କରିବ ନାହିଁ, କଲେ ଜଟଣୀ ସହରବାସୀ କଦାପି ତୁମକୁ କ୍ଷମା କରିବେ ନାହିଁ। ସଚେତନ ହେଇଯାଅ ଏଣି ଆଗକୁ, କିଛି ଅସୁବିଧା ନାହିଁ। ଯାହା କଲ, ପୁଲିସ ବାବୁମାନଙ୍କ ମୁଣ୍ଡରେ ପ୍ରେସର କରିକିରି କଲ, ସେମାନେ ବି ନିରୁପାୟ। ସେମାନେ ତାଙ୍କର ହୃଦୟଙ୍ଗମ କରିସାରିଲେଣି ଯେ ପ୍ରକୃତରେ ତମମାନଙ୍କର କ'ଣ ଏଥିରେ ଭୂମିକା ଅଛି। ମାଳ ପକାଇବାକୁ ଆଇଥିଲ ନା କ'ଣ ରାଜନୀତି କରିବାକୁ ଆଇଥିଲ ତମେ? ସେ ମୁଁ ଦେଖିଲି, ତାକୁ ପଚରାଯାଉଛି ଏଠି ଯେ ଯେତିକି ବର୍ଷା ହେବା କଥା ତାଠୁ ଅଧିକା ବର୍ଷା ହେଇଗଲା। ଇଏ କ'ଣ ଇନ୍ଦ୍ରଦେବଙ୍କ ସାଙ୍ଗରେ କଥା ହେଇଥିଲେ ଚେୟାରମ୍ୟାନରେ, ଏତିକି ବର୍ଷା ହେଉଛି, ଅଧିକା ହେଇଯାଇଥିଲା? ଆରେ ଏଇଟା ପୁରା ଡେକରମ। ଏବା ଯେବେଠୁ ମ୍ୟୁନିସିପାଲିଟି ମିଟିଂ କଲା, ସେ ଯାଇକିରି ତାର ରାସ୍ତାଘାଟ ଯଦି ଯେଉଁଠି ଅସ୍ଥାୟୀ ପୋଖରୀ କରିବ, ତା ରାସ୍ତାଘାଟ କରିବନି ତମେ? ବର୍ଷା ହେଲେ କ'ଣ ହେବ ତା ପାଇଁ ଚିନ୍ତା କରିବନି? ଚିନ୍ତା ନ କରିକିରି ଖାଲି ଏଇଟା ମାଇନର କଥା, ଏ ଗଣେଶ ପୂଜା ଜଟଣୀରେ ମାଇନର କଥା ଜମା ନୁହଁ। ଯାହା ତୋର ମାନେ ନୂଆ ନୂଆ ଧୋବି ବର୍ତ୍ତମାନ ସାବୁନ ଯାଦା ମାରୁଛୁ ବାବା, ମାରେ, କିଛି ଅସୁବିଧା ନାହିଁ। ଏଇଟା ଐତିହ୍ୟ ପରମ୍ପରାକୁ ନଷ୍ଟ କରନି। ଯାହା ବାକି କରିବାର ଅଛି କର, କିଛି ଅସୁବିଧା ନାହିଁ। ଲୋକଙ୍କ ସେବା କରିବାକୁ ଆଇଛ, ଯେତେ ସେବା କରୁନ, ସେବା କଲେ ତ ଲୋକମାନେ ମନକୁ ଧନ୍ୟବାଦ ଦେବେ। ତ ଏଇଥିରେ ସବୁ ରାଜନୀତି ଭର୍ତ୍ତି କରିବ। ଜୟ ଗଜାନନ, ଜୟ ଜଟଣୀ।